ଗୋଟେ ଭକ୍ତିମୟ ପରିବେଶ ସମ୍ପୂର୍ଣ୍ଣ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ଅଛି ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ଅଞ୍ଚଳରେ ଅନୁଷ୍ଠିତ ଦେଖିବାକୁ ମିଳିଛି। ଏବଂ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏଇ ଜାଗାରେ, ଯେହେତୁ ଏଠି ରହିଛି ଏକ ମାନସିକ କୁଣ୍ଡ, ଯେଉଁ ଅଟ୍ରି ଯେଉଁ ଉଷ୍ମ ପ୍ରସ୍ରବଣ ନିକଟରେ ଏକ ମାନସିକ କୁଣ୍ଡ ରହିଛି, ଯେଉଁଠି ବର୍ଷର କେବଳ ଏଇ ମକର ସଂକ୍ରାନ୍ତି ଦିନ ଏଇ ଜାଗାରେ ଯେତେବେଳେ ଆମେ ମାନସିକଧାରୀମାନେ ଆସି ଏଇ ଜାଗାରେ ଏଇ କୁଣ୍ଡରୁ ସେମାନେ ଗୁଆ ଲାଭ କରିଥାନ୍ତି ଏବଂ ପାଇଥାନ୍ତି, ତାକୁ ସେବନ କଲେ ସେମାନଙ୍କର ବନ୍ଧ୍ୟାଦୋଷ ହରଣ ହୁଏ ଏବଂ ପୁତ୍ର ସନ୍ତାନ ଜାତ ହୁଏ ବୋଲି ଗୋଟେ ବିଶ୍ୱାସ ରହେ। ସେଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ ଏବଂ ନିଶ୍ଚୟ ଭାବରେ ଗହଳି ଚଳି ଲାଗିଥାଏ। ସକାଳ ଓ ରାତ୍ରି ପ୍ରହରୁ ବର୍ତ୍ତମାନ ଗହଳି ଚଳି ଲାଗିଛି। ଆମେ ବର୍ତ୍ତମାନ କିଛି ଭକ୍ତଙ୍କ ପାଖରେ ଅଛୁ, ଯେଉଁମାନେ କି ସେଇ ଭକ୍ତି ଏବଂ ଆରାଧନାର ସହ ଏ କ୍ଷେତ୍ରକୁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳୁ ଆସିଲେଣି ଏ କ୍ଷେତ୍ରକୁ, କେମିତି ଆର ମାହାତ୍ମ୍ୟ କ'ଣ ରହିଛି?
ପ୍ରଥମେ ତ ଓଁ ଶ୍ରୀ ଜୟ ଜୟ ହଟକେଶ୍ୱର ଦେବାୟ ନମ। ତାଙ୍କର ବହୁତ ପ୍ରକାର ମାହାତ୍ମ୍ୟ ରହିଛି ଏଠି। ତ ବହୁତ ପ୍ରକାର ମାହାତ୍ମ୍ୟ ରହିଛି ଏଠି ତାଙ୍କର। ବିଭିନ୍ନ ଲୋକ ବିଭିନ୍ନ ଦେଶରୁ କୋଣ ଅନୁକୋଣରୁ ଏଠିକି ଆସନ୍ତି, କାହିଁକିନା କାହାର କିଏ ଦୁଃଖ ନେଇକି ଆସେ, କାହାର କିଏ କିଏ ଖୁସିରେ ବି ଆସେ, କିଏ ଏମିତି ମନ ଇଏ କରିବା ପାଇଁ ବୁଲିବା ପାଇଁ ଆସନ୍ତି। ତ ଏଠି ସବୁଠୁ ବଡ଼ ମାହାତ୍ମ୍ୟ ରହିଛି, କିଛି ସ୍ତ୍ରୀ ଲୋକମାନଙ୍କର ପିଲା ଛୁଆ ହୁଅନ୍ତିନି, ତ ସେମାନେ ଆସନ୍ତି ଏଇଠିକି ଗୁଆ ପାଇ ଏଠି ଗାଧୁଆ ଗାଧି କରିକିରି ଠାକୁରଙ୍କ ମାନସିକରେ ରୁହନ୍ତି। ଆଉ ଏଇଟା ବି ତାଙ୍କର ବି ହେଇଛି, ଆଶା ବହୁତ ପୂରଣ ହେଇଛି। ଆମେ ଏଇଟା ପୁରା 99% ଆମର ସକ୍ସେସ୍ ହୁଏ। ତାଙ୍କଠି ଭଗବାନଙ୍କ ପାଖରେ ଆଶା ବିଶ୍ୱାସ ରହିଛି।
ଭାବରେ ଭକ୍ତ ଭଗବାନଙ୍କ ପାଖରେ ବିଶ୍ୱାସ ରହିଛି, ସେଥିପାଇଁ ମଧ୍ୟ ଅନେକ ଭକ୍ତ ସେଇ ଜାଗାକୁ ଆସି। ଆମ ସାଙ୍ଗରେ ମଧ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଜଣେ ଭକ୍ତି ଅଛନ୍ତି, ଯେଉଁମାନେ ଯିଏକି ନିଜେ ମାନସିକ କରିକି ମଧ୍ୟ ଏଠିକି ଆସିଛନ୍ତି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଶୁଣିଛନ୍ତି, ଅନେକ ମଧ୍ୟ ପୂରଣ ହେଇଥିବାର ମଧ୍ୟ ତାହା ମଧ୍ୟ ଦେଖିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଶୁଣିଲେ, କେମିତି ମାନସିକ କରିକି ବର୍ତ୍ତମାନ ଏଠିକି ଆସିଲେ?
ସାର୍, ଆମେ ଭୁବନେଶ୍ୱରରେ ଶୁଣିଥିଲୁ ଯେ ଏଠି ଯାହା ମାନସିକ କରିକି କୁଣ୍ଡରେ ଗାଧେଇକି ଗଲେ ମାନସିକ ପୂରଣ ହୁଏ ବୋଲି।
କ'ଣ ସବୁ ନୀତିକାନ୍ତି ରହିଲା ଆଉ କେମିତି କ'ଣ ସବୁ?
କହିଲେ ଆସୁ ଆସୁ ଯାହା ମାନସିକ ଥିଲା ମାନସିକ କରିକି କୁଣ୍ଡରେ ପଶିକି ଗୁଆ ପାଇକି ଗୁଆଟାକୁ ଖାଇକି କୁଣ୍ଡରେ ଗାଧେଇଲେ, ଗାଧେଇକି ଯାହା ମାନସିକ ଭଗବାନଙ୍କୁ ଡାକିକି ସେଇ ଯାହା ନିୟମାବଳୀ।
ମାନସିକ କୁଣ୍ଡରେ ଆପଣ ଗାଧେଇଥିଲେ?
ଆଜ୍ଞା।
ପାଇଲେ ଗୁଆ?
ହଁ, ପାଇଥିଲି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେତେ ମାନସିକ କୁଣ୍ଡରେ ଗାଧେଇଲେ ଏବଂ ମାନସିକ ମଧ୍ୟ ତାଙ୍କର ଯାହା ଅଛି ସେ ମଧ୍ୟ ଠାକୁରଙ୍କୁ ଅର୍ପଣ ମାନସିକ କରିଛନ୍ତି। ଏବଂ ଏପଟେ ଗୋଟେ ଦେଖୁଛନ୍ତି ଯେ କେମିତି ଭକ୍ତମାନେ ସେମାନେ ଏଇଠି ଅଭିମନ୍ତ୍ରିତ କରୁଛନ୍ତି ଏବଂ ଯେଉଁ ରହିଛନ୍ତି ପୁରୋହିତ ରହିଛନ୍ତି, ସେ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ବା ଯେଉଁ ମାନସିକଧାରୀମାନେ ଆସୁଛନ୍ତି ତାଙ୍କର ପୂଜା ଅର୍ଚ୍ଚନା କଲା ପରେ ମାନସିକ କୁଣ୍ଡକୁ ଯାଉଛନ୍ତି। ଆଜ୍ଞା, କ'ଣ କ'ଣ ରୀତିନୀତି ରହିଛି? ଏଇ ଯେଉଁ ରହିଛି ଗୋଟେ ମକର ଯାତ୍ରା ରହିଛି, ଆର କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, କ'ଣ ରୀତିନୀତି ରଖାଯାଇଛି?
ମକର ଯାତ୍ରା ବହୁତ ପୁରାତନ ଯାତ୍ରା ଓଡ଼ିଶାର। ଏଇଟା ହେଉଛି ସୁନାମଧନ୍ୟ ପ୍ରଭୁ ହଟକେଶ୍ୱରଙ୍କ କ୍ଷେତ୍ର। ଏଠି ହଟ୍ ସ୍ପ୍ରିଙ୍ଗ ଅଛି, ଏସିଆର ସବୁଠୁ ବଡ଼ ଉଷ୍ଣ ପ୍ରସ୍ରବଣ। ଏଇ ଯାତ୍ରାଟିକୁ ସରସ ସୁନ୍ଦର କରିବା ପାଇଁ ମହୋତ୍ସବ ହଟକେଶ୍ୱର ମକର ମହୋତ୍ସବ ଆୟୋଜନ କରାଯାଇଛି, ଯାହାର ମୁଖ୍ୟ ହେଉଛନ୍ତି, ସଭାପତିତ୍ୱ କରୁଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ତାଙ୍କ ସହିତ ବାରପଲ୍ଲୀର ସବୁ ବାରପଲ୍ଲୀର ସମସ୍ତେ ଅଛନ୍ତି। ଏଠି 5 ଦିନ ଧରି ହେଉଥିଲା। ଏ ବର୍ଷ ଲୋକଙ୍କର ଏତେ ଇଏ ରହିଲା, ଯେଉଁଟାକି ବିଧାୟକ ଡିସିସନ୍ ନେଲେ ଯେଟା 7 ଦିନ ଧରି ଏଇ ଯାତ୍ରା ଚାଲିବ। ବହୁ ଶ୍ରଦ୍ଧାଳୁ ଏଠି ଆସନ୍ତି। ଏଇ ପରିବେଶଟାକୁ ସରସ ସୁନ୍ଦର କରିବା ପାଇଁ ପୁରା ସବୁଜିମା ଭରା ପରିବେଶ ହେଇଛି, ସେଲ୍ଫି ପଏଣ୍ଟ।
ଭାବରେ ଲୋକମାନେ ଯେତେବେଳେ ଆସୁଛନ୍ତି, ଲିପି, ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ତାକୁ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ଭକ୍ତମାନଙ୍କୁ କିଭଳି ଭାବରେ ଗହଳି ଚଳି ଲାଗିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମାନସିକ କୁଣ୍ଡରେ ମଧ୍ୟ ଲୋକମାନେ ବର୍ତ୍ତମାନ ଗାଧଉଛନ୍ତି ଏବଂ ଲୋକମାନଙ୍କର ଗୋଟେ ଭକ୍ତି ଭାବ ବର୍ତ୍ତମାନ ଜାତ ହେଇଛି।